ଆଜି ତୋର ଏ ଶାଶୁର ମୂଲ୍ୟବାନ ଜୀବନଟା ତୋ ପାଇଁ ଚାଲି ଯାଇଥାନ୍ତା ଲୋ ବୋଉରାଣୀ, ତୋ ପାଇଁ ଚାଲି ଯାଇଥାନ୍ତା। ଆଲେ ବୋଉରାଣୀ, ମୁଁ ତୋ ପାଇଁ ଏତେ ବଡ଼ ରିସ୍କ ନେଲି, ହେଲେ ତୁ କଣ କଲୁ? ମତେ ଲଙ୍କା ଖୁଆଇଦେଲୁ। କହିଲା କଣ ନା ମହୁ ମିଶିଛି। ଦେବୀ ମା, ମୋର ତ ପୋଡ଼ା କପାଳ, ମତେ ଏମିତିକା ବୋଉରାଣୀଟା ମିଳିଛି ଦେଖ।
ନାଇଁ ଶାଶୁମା, ମୁଁ ସତ କହୁଛି, ମୁଁ ସେ ଲଙ୍କାରେ ସତରେ ମହୁ ମିଶେଇକି ନେଇଥିଲି। ହେଲେ ଜଣା ନାହିଁ ସେ ଲଙ୍କା କେମିତି ରାଗ ଲାଗିଲା କେଜାଣି।
ଭୂତ, ସେ ଜାନକୀର ସତ ସତିକା ଭୂତ ଏମିତି ଆସି କରିଛି। ସେ ଜାନକୀର ଭୂତ କେମିତି ଆସିପାରିବ? ସେ ଜାନକୀ ତ ବଞ୍ଚିଛି ନା, ସେ ତ ମରିନି। ସେ ସାଟାପ ହିଁ ଜାନକୀ, ସେ ଜାନକୀ ହିଁ ସାଟାପ। ହେ ଦେବୀ ମା, ମତେ ବଞ୍ଚାଅ, କଣ ହେଇଗଲା ଲୋ? ଆଲେ ବୋଉରାଣୀ, ସେ ସାଟାପର ଯଦି ସବୁ କିଛି ମନେ ପଡ଼ିଯିବ ଆଉ ସେ ଯଦି କଥା କହିବ ଆଉ ଜାଣିବ ଏସବୁ ମୁଁ କରିଥିଲି, ତାକୁ ମାରିବାକୁ ମୁଁ ଯାଇଥିଲି, ତାପରେ ମୋର କଣ ହବ ଲୋ?
ଶାଶୁମା, ଶାଶୁମା, ସେ ତ କୋମାରେ ଅଛି ନା, ସେ କଥା କେମିତି କହିବ?
ନାଇଁ ଲୋ ବୋଉରାଣୀ, ସେ କଥା କହିବ। ଆଲୋ, ମୁଁ ପରା ମୋ ନିଜ ଆଖିରେ ଶୁଣିଛି, ମୋ କାନରେ ଶୁଣିଛି, ସେ ସାଟାପ ମା ବୋଲି ଡାକିଛି। ହଁ। ବୋଉରାଣୀ, ସେ ସାଟାପ ହୋସକୁ ଆସିଲେ ଆଲୋ ଆଗ ହୋସ ତ ମୋର ଉଡ଼େଇବ। ଜଳା ପୋଡ଼ା ହଉଛି, ପୋଡ଼ା ଏପର୍ଯ୍ୟନ୍ତ ବି କମିନି ଲୋ। ପାଣି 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 ପାଣି। ହେ ଦେବୀ ମା, ଏ ମିଠା ବି ମତେ କଣ ରାଗ ଲାଗୁଛି। ମୋ ସାଙ୍ଗରେ ଏସବୁ କଣ ହଉଛି ଦେବୀ ମା?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।